ସେମିତି ଗୋଟେ ଛୋଟିଆ କାହାଣୀ କହୁଛି। ଦୁଇ ଭାଇ ଗୋଟେ ଗାଁରେ ରହୁଥାନ୍ତି, ବଡ଼ ଗାଁ। ଜଣେ ଭାଇ ହେଉଛି ଈଶ୍ୱରଙ୍କ ପ୍ରତି ଅନୁରକ୍ତ, ଆଉ ଜଣେ ଭାଇ ହେଉଛି ଈଶ୍ୱରଙ୍କ ପ୍ରତି ବିରକ୍ତ। ଜଣେ ଠାକୁରଙ୍କୁ ବହୁତ ଭଲ ପାଏ, ଆଉ ଜଣେ ଠାକୁରଙ୍କୁ ଭଲ ପାଏ ନା, ଈଶ୍ୱର ବିଶ୍ୱାସୀ ନୁହେଁ, ତାକୁ ଠାକୁରଙ୍କ ଜିନିଷ ଭଲ ଲାଗେ ନା, ତା ପାଇଁ ଆଉ ସବୁ କର୍ମ ତା ପାଇଁ ଭଲ, ଠାକୁର ତା ପାଇଁ ଠାକୁରଙ୍କୁ ସେ ମାନେ ନା। ଆଉ ଜଣେ ଭାଇ କର୍ମକୁ ଗୁରୁତ୍ୱ ଦିଏ ଯେ ସେ କହେ ଯେତେ କର୍ମ ଅଛି ଶ୍ରେଷ୍ଠ କର୍ମ ହେଉଛି ଈଶ୍ୱରଙ୍କର କର୍ମ, ମୁଁ ସେଇ କର୍ମ କରୁଛି। ଦୁଇ ଭାଇ ପରସ୍ପରକୁ ପରସ୍ପର ବହୁତ ଭଲ ପାଆନ୍ତି। ବଡ଼ ଭାଇ ତା ସାନ ଭାଇକି ବହୁତ ଭଲ ପାଏ, କିନ୍ତୁ ବଡ଼ ଭାଇ ଚାହୁଁଥିଲା ମୁଁ ଏ ଭଲ ପାଇବାରେ ତାକୁ ବାନ୍ଧି ଦେଇ ଯେ ସିଏ ରାମକୁ ଡାକୁନି କି ଭଗବାନଙ୍କୁ ଟିକେ ପ୍ରାର୍ଥନା କରୁନି ମୋ ଭଲ ପାଇବା ପାଇଁ, ଆଜି ମୋର ହିଁ ଦୋଷ, ମୁଁ ତାକୁ କେମିତି ଠାକୁରଙ୍କ ପାଖକୁ ଆଣିବି। ବଡ଼ ଭାଇଟା ବହୁତ ଚିନ୍ତା କଲା, ବହୁତ ଭାବିଲା, ବହୁତ ଅନୁସରଣ କଲା, କଣ କରିବି। ହଠାତ୍ ତାଙ୍କ ଗାଁକୁ ଦିନେ ଜଣେ ସନ୍ଥ ଆସିଲେ। ତାଙ୍କ ଘର ସାମ୍ନାରେ ମାଗୁଛନ୍ତି, ଭିକ୍ଷାଂ ଦେହି ଭବତିଂ ଭିକ୍ଷାଂ ଦେହି ଭବତିଂ ଭିକ୍ଷାଂ ଦେହି, ମାଗୁଛନ୍ତି ଭବତିଂ ଭିକ୍ଷା ଦେହି। ଆଉ ତାପରେ ଇଏ ତ ସନ୍ଥଙ୍କ ପ୍ରତି ଅତ୍ୟନ୍ତ ଅନୁରକ୍ତ, ସକାଳୁ ଭୋରୁ ଉଠିକି ଠାକୁରଙ୍କ ସେବା କରିବା, ଫୁଲ ତୋଳି ଆଣିକି ଠାକୁରଙ୍କୁ ସଜେଇବା, ପ୍ରାର୍ଥନା କରିବା, ଭଗବାନ ରାମଙ୍କର କଥାକୁ ଶୁଣିବା, ରାମଚରିତ ମାନସକୁ ପାଠ କରିବା, ୟାଙ୍କର ସବୁ ସେଇ ନୀତି ସବୁ ଥିଲା। କଳିଯୁଗର କଥା, ଏଇ ଅଳ୍ପ ଦିନର କଥା। ତାଙ୍କ ଗାଁକୁ ବା ତାଙ୍କ ଘର ସାମ୍ନାରେ ଜଣେ ସନ୍ଥ ଆସି କହିଛନ୍ତି, ଭିକ୍ଷାଂ ଦେହି ଭିକ୍ଷାଂ ଦେହି ଭିକ୍ଷାଂ ଦେହି, ଇଏ ଟିକେ ଅନ୍ନ ଟିକେ, ଫଳ ଟିକେ, ପରିବା ଟିକେ, ଏଇଟା ସବୁ ନେଇକି ତାକୁ ଦେଇକି ଭିକ୍ଷା ପ୍ରଦାନ କରିଛନ୍ତି, ଭିକ୍ଷା ଦେଇଛନ୍ତି। ଇଏ ଅନେଇଲେ, ସନ୍ଥ ଜଣକୁ ଅନେଇଲେ, ଆରେ ଇଏ ଏତେ ଧର୍ମପରାୟଣ ବ୍ୟକ୍ତି, ଆଜିକାଲି ଭିକ୍ଷା ମିଳୁନି, ଯୁଆଡ଼େ ଯିବୁ ଟଙ୍କିକିଆ 5 ଟଙ୍କିଆ ଆଣିକି ଥୋଇଦେବେ, ଆଉ ଯୋଉ କାମ ହବ ବିଡ଼ା ବିଡ଼ା ନୋଟ ସବୁ ଥୋଇବେ, କିନ୍ତୁ ଠାକୁରଙ୍କ କାମ ହେଲେ, ମଠ କାମ ହେଲେ, ଆଶ୍ରମ କାମ ହେଲେ ବଡ଼ କୃପଣତା ପ୍ରକାଶ କରିବେ, ଆଉ ଯୋଉ କାମ ହବ ସବୁ ପୁରା ଠିକ ଅଛି, କିନ୍ତୁ ଠାକୁରଙ୍କ କାମ ହେଲା ବେଳକୁ ସେ ସବୁ ଇଏ କରନ୍ତି। ଆଉ ସିଏ ଆଣିକି ସବୁ ଅନ୍ନଠୁ ମାନେ ଚାଉଳ ସବୁ ଆଣିକି ତାକୁ ଦେଇଛନ୍ତି ସନ୍ଥ ଜଣକୁ। ସେଠୁ ତାପରେ ଆପଣ ସେଇ ଯୋଉ ବଡ଼ ଭାଇ ଜଣକ ସେ କହିଲେ, ଆପଣ ସବୁ କିଛି ମୋର ନେଇଯାଆନ୍ତୁ, କିନ୍ତୁ ମୋ ଭାଇକି ଟିକେ ଠାକୁରଙ୍କ ପାଖକୁ ନେଇ ଆସନ୍ତୁ, ଆମେ ଏଇଆ ପ୍ରାର୍ଥନା କରୁଛୁ। ସନ୍ଥ ଜଣକ କଣ କଲେ ଯେ ଇଏ ତ ବଡ଼ କଠିନ କଥା, ଗୋଟେ ରାକ୍ଷସଟି ସିଏ, ମୁଁ ତାକୁ କେମିତି ଦେବତା କରିପାରିବି, କେମିତି ତାକୁ ସନ୍ଥମାନଙ୍କ ସମାଗମ କରିପାରିବି, କେମିତି କଣ କରିବି। ଦେଖିଲା ବେଳକୁ ବଡ଼ ଭାଇ ତାର ଉଠିକି ଠାକୁରଙ୍କୁ ପୂଜା କରୁଛି, କିନ୍ତୁ ସାନ ଭାଇ ଶୋଇଛି। ସେ ପର୍ଯ୍ୟନ୍ତ ଆସିକି ଦିନ 8ଟା ବାଜିଲାଣି, ଆସିକି ତା ଯୋଉ କକ୍ଷ ଅଛି ସେ ଯୋଉଠି ଶୁଏ ତା କବାଟ ପୁରା ଦୁଆର ବନ୍ଦ କରାହେଇଛି, ସେ ଶୋଇଛି। ହଠାତ୍ ସନ୍ଥ ଜଣକ କଣ କଲେ, ତା ନିଦ ଭାଙ୍ଗିବା ପାଇଁ ସେ କବାଟ ଠକ୍ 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 କଲେ। ଆଉ ବଡ଼ ଚାଲାଖିରେ ସନ୍ଥ ଜଣକ ଯୋଉ ପଟେ ଠିଆ ହେଇଛନ୍ତି ସେ ସେଇପଟୁ ଯୋଉ କବାଟ ଥିଲା ସେଠି କିଳିଦେଲେ, ମାନେ ବନ୍ଦ କରିଦେଲେ କବାଟ। ୟାର ସେପଟେ ବନ୍ଦ ନାହିଁ, ଇଏ ସନ୍ଥ ଜଣକ ଏପଟୁ ବନ୍ଦ କରିଦେଇଛନ୍ତି। ସେଠୁ ତାପରେ ଡାକୁଛନ୍ତି, ଆରେ କବାଟ ଖୋଲ, କବାଟ ଖୋଲ। ସନ୍ଥ ଜଣକ ଭାରି ଚାଲାକ ନା, ସେ ଏପଟୁ କବାଟ ବନ୍ଦ କରିଛନ୍ତି, ଆଉ ସେ ସେପଟେ ଶୋଇ ତାର। ସନ୍ଥ ଜଣକ କବାଟ, ଆରେ ଖୋଲ ଖୋଲ ଖୋଲ। ସେ କହୁଛି କବାଟ ଖୋଲା ଅଛି। ଇଏ ତ ସନ୍ଥ ଜଣକ ତ କବାଟ ଏପଟୁ ବନ୍ଦ କରିଦେଲେ ଚାଲାକିରେ, ସେ କହୁଛି କବାଟ ଖୋଲା ଅଛି, ଆସନ୍ତୁ ଆସନ୍ତୁ, କିନ୍ତୁ ଇଏ କବାଟ ତାଙ୍କର ବନ୍ଦ କରିଛନ୍ତି। ସେ କହୁଛି ଆରେ କବାଟ ଖୋଲା ଅଛି, ଆପଣ ଆସୁନାହାନ୍ତି, ଭିତରକୁ ଆସନ୍ତୁ। ସେଠୁ ଏତେ ଥର ଡାକିଲେ କବାଟ ଖୋଲନ୍ତୁ, କବାଟ ଖୋଲନ୍ତୁ। ତାପରେ ସେ ରାଗିରେ ପୁରା କ୍ରୋଧରେ ପୁରା ପରିଣତ ହେଇଗଲେ, ଆରେ କଣ ମୁଁ ଆପଣଙ୍କୁ କହୁଛି ଆସନ୍ତୁ ଆସନ୍ତୁ, କବାଟ ଖୋଲା ଅଛି। ସେଠୁ ସନ୍ଥ ଜଣକ କହିଲେ, ଆରେ କବାଟ ଖୋଲୁନି ପରା। ସେଠୁ ତାପରେ କବାଟ ଖୋଲୁନି, ଆରେ କଣ ହେଲା, ମୁଁ କେମିତି ବାହାରକୁ ବାହାରିବି, ୟାଙ୍କୁ ଭାରି ଅଥୟ ଲାଗିଲା। ତାପରେ କବାଟ ତ ବାହାରୁନି ନା, ୟାକୁ ବହୁତ ଡର ଲାଗିଲା, ଆରେ କି କଣ ହେଲା ମୋ ଭାଇ କାଇଁ, ଭାଇ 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 ଡାକିଲେ। ସନ୍ଥ ଜଣକ କହିଲେ, ଆଉ ଭାଇ ନାଇଁ, ଏଠି ମୁଁ ଅଛି, ତମ ଭାଇ ପଳେଇଲେଣି, ଘର ଛାଡ଼ିକି ପଳେଇଲେଣି, ବାବା ଦେଇ ସାରିଲେଣି, ସେ ସନ୍ନ୍ୟାସୀ, ମୁଁ ତାକୁ ବାବାଜୀ କରିଦେଇଛି, ଖାଲି ତମେ ଯାହା ରହିଲ, ମୁଁ ଖାଲି ଠିଆ ହେଇଛି ଏଠି, ଖାଲି ତମେ କେବେ ବାବାଜୀ ହବ ମୁଁ ଖାଲି ସେଇ ଚିନ୍ତା କରିଛି। ସିଏ ଠିଆ ହେଇଛନ୍ତି। ତାପରେ ଇଏ କହିଲେ, ଆରେ ବାବାଜୀ ଇଏ ତ ପୁରା ଆସୁରିକ ପ୍ରବୃତ୍ତିର ମଣିଷ, ନାସ୍ତିକ, ନାସ୍ତିକ କିଞ୍ଚିତ ଯଶୀତି ନାସ୍ତିକ, ସେ ନାସ୍ତିକ ପ୍ରବୃତ୍ତିର ମଣିଷ, ତାଙ୍କ ପାଖରେ କିଛି ନାହିଁ। ସେ କହିଲେ ବାବାଜୀଟା କଣ, ସନ୍ଥ ମାନେ କଣ କଣ କହୁଛନ୍ତି ବାବାଜୀ, ସେ ବାବାଜୀ ମାନେ କିଛି ବୁଝିପାରୁ ନା। ଆରେ କବାଟ ଖୋଲ, କବାଟ ଖୋଲ କହୁଛନ୍ତି। ସେ କହୁଛନ୍ତି ନା ମୁଁ ଜମା କବାଟ ଖୋଲିବି ନାହିଁ। ତାପରେ ସେଇ ପିଲାଟା କହିଲା, ଆପଣ କାହିଁ କବାଟ ଖୋଲିବେ ନାହିଁ? ନା ଗୋଟେ ସର୍ତ୍ତ ଦେଲେ ତୁ ରାଜି ହବୁ ତାହେଲେ ମୁଁ କବାଟ ଖୋଲିବି। ନା କଣ? ନା ତୋ ଭାଇ କହୁଥିଲା ତୁ ଗୋଟେ ଅସୁର ବୋଲି। ନା ମୁଁ କୋଉ ଅସୁର, ମୁଁ କଣ ଅଘାସୁର, ନା ମୁଁ ରାବଣ, ନା ମୁଁ କୁମ୍ଭକର୍ଣ୍ଣ, ମୁଁ ତ ଅସୁର ନୁହେଁ। ନା ତୁ ଅସୁର ନୁହେଁ, ତୋର ସିନା ଅସୁରଙ୍କ ଅନୁଯାୟୀ ନାମ ନାହିଁ, ତୁ ସିନା ଅସୁରଙ୍କ ଭଳିଆ ଦେଖାଯାଉନୁ, ବଡ଼ ବଡ଼ କେଶ ନାହିଁ, ବଡ଼ ବଡ଼ ନିଶ ନାହିଁ, ଦାଢ଼ି ନାହିଁ, କିନ୍ତୁ ତୋ ପାଖରେ ଅସୁର ପ୍ରବୃତ୍ତି ଗୁଣ ଅଛି ବୋଲି ତୋ ଭାଇ କହୁଥିଲେ। ରାଗିଗଲା, ଆରେ ମୋ ଭାଇ ଭାଇ ମତେ ଏତେ ଭଲ ପାଏ, ସେ ପୁଣି ଯାଇକି ଏଇ ୟା ପାଖରେ ଯାଇ କହିଦେଇଛି କଣ ନା, ସେ ବାବାଜୀ ମାନେ କଣ ଜାଣିନି, ସେ କହୁଛି କୋଉ ଜି ପାଖରେ ଯାଇ କହିଦେଇଛି କଣ ନା, ମୁଁ କଣ ଅସୁରଟା, ମୁଁ କଣ ରାକ୍ଷସଟା, ହଉ ମୋ ଭାଇ ଆସୁ ତା କଥା ବୁଝିବ, ହଉ ତମେ କବାଟ ଖୋଲ। କହିଲା ନା ମୁଁ କବାଟ ଖୋଲିବିନି। ତାହେଲେ କଣ କଲେ ଖୋଲିବ? ନା ତୁ ଯଦି 7 ଥର ରାମ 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 ଯଦି 7 ଥର ତୁ କହିଦବୁ ତାହେଲେ ମୁଁ କବାଟ ଖୋଲିବି। ସେଠୁ ସିଏ ଠୋ ଠାଇକି ହସିଲା, କହିଲା ମତେ ଆପଣ ଭାବୁଛନ୍ତି ବୋଧେ ମୁଁ କୁନି ଛୁଆଟା, ମୁଁ ବୋଧେ ଏକୋଇଶିଆ ବୋଧେ ହେଲା, ମୁଁ ରାମ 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 କହିପାରିବିନି। କି କଥା, ଆପଣ ଯଦି କହିବେ ସାଙ୍ଗେ ସାଙ୍ଗେ ମୁଁ ରାମ ରାମ କହିବି। ସେ କହିଲା ରାମ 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 କହିକି ହିସାବ କରି 7 ଥର ରାମ ରାମ କହିଲା, କବାଟ ଖୋଲିଲେ। ତା ମୃତ୍ୟୁ ସମୟ ଆସିଲା। ବଡ଼ ଭାଇ ଆଗେ ମରିଗଲେ, ସାନ ଭାଇ ତାପରେ ମରିଲେ। ଯେ ଦେବତା ଥିଲେ, ଯେ ଦେବତୁଲ୍ୟ ମଣିଷ ସିଏ ଆଗେ ଗଲେ, ଯେ ରାକ୍ଷସ ଭଳିଆ ମଣିଷ ସେ ତାପରେ ଗଲେ। ହଠାତ୍ ଯମଦୂତ ମାନେ ସମସ୍ତେ ଆସିଲେ, ତାକୁ କଣ କଲେ? ନେଇଗଲେ। ତାକୁ କଣ କରିବା ପାଇଁ? ଧ୍ୱଂସ କରିଦେବା ପାଇଁ। ସେ ତ ପାପ କରିକି ଆସିଛି, ତା ଫଳକୁ ପ୍ରଦାନ କରିବା ନିମନ୍ତେ ତାକୁ ଯମପୁରକୁ ନିଆଗଲା। ଚିତ୍ରଗୁପ୍ତ ବାନ୍ଧି ଦେଖିଲେ, ଇ ତା ଜୀବନରେ ସିନା ବହୁତ ପାପ କରିଛି, କିନ୍ତୁ ମାତ୍ର 7 ଥର ରାମ ନାମ କହିଛି। ଥରଟିଏ ରାମ ନାମ କହିଲେ ତାର ସବୁ ପାପ ମୁକ୍ତ ହେଇଯାଏ, ଆମେ ତା ଜାଣିଛୁ। ଇ ତ ଥରେ ନୁହେଁ ସାତ ଥର ରାମ ନାମ କହିଛି, ଆଉ ସେ ମୁକ୍ତି ପାଇପାରିବ ନାହିଁ? ନିଶ୍ଚୟ ମୁକ୍ତି ପାଇବ। ବିଷ୍ଣୁ ଦୂତ ମାନେ ବିଷ୍ଣୁଙ୍କର ଜୟଗାନ କରି ଆସୁଛନ୍ତି ଆଉ ତାକୁ ନେଇକି ଗଲେ। ଇଏ ତମର ନୁହେଁ, ଇଏ ହଉଛି ଆମର, କାରଣ ଇଏ ତା ଶେଷ ଅବସ୍ଥାରେ 7 ଥର ରାମ ନାମ କହିଥିବାରୁ, ପୁଣି ତାପରେ ତା ଶେଷ ଅବସ୍ଥାରେ ସେ ସନ୍ଥଙ୍କ ସହିତ ସାଧୁଙ୍କ ସହିତ ସଙ୍ଗ କରିଥିବାରୁ ଇଏ ହଉଛି ମୁକ୍ତିପ୍ରାପ୍ତ, ଆଉ ଇଏ ମୋକ୍ଷପ୍ରାପ୍ତ, ଇଏ ବୈକୁଣ୍ଠରେ ରହିକି ଭଗବାନଙ୍କ ସେବା କରିବ ବୋଲେ ଭକ୍ତବତ୍ସଳ ଭଗବାନ କି ଜୟ। ଆଉ ଯଦି ଆପଣମାନଙ୍କର ମୁକ୍ତି ପାଇବାର ଅଛି ତାହେଲେ ଲୋଭ କରନ୍ତୁନି ଆଜ୍ଞା, କଞ୍ଜୁସ କରନ୍ତୁନି, ହାତ ଉଠିବାରେ କଞ୍ଜୁସ କରନ୍ତୁନି ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ତ ପ୍ରଥମେ ରାମଚନ୍ଦ୍ର କଣ କଲେ ନା ଅଯୋଧ୍ୟା କାଣ୍ଡରେ ଆସିକି ବନକୁ ଗଲେ, ଦର୍ଶନ କଲେ ଭରଦ୍ୱାଜ ମୁନିକି। କହିଲେ ତବ ପ୍ରଭୁ ଭରଦ୍ୱାଜ ପହିଆଏ, କରତ ଦଣ୍ଡବତ ମୁନି ଉରଲାଏ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମା ମୁନି ମନ ମଦ ନ କଛୁ କହି ଯାଇ, ବ୍ରହ୍ମାନନ୍ଦ ରାଶି ଜନ୍ମ ପାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଭକ୍ତବତ୍ସଳ ଭଗବାନ କି ତ ରାମ ଗଲେ ଦଣ୍ଡବତ କଲେ।
ଜୟ।
ଦଣ୍ଡବତ କରି ସାରିବା ପରେ ମୁନି ଭରଦ୍ୱାଜ ଜାଣିଥିଲେ ଯେ ରାମ ହେଉଛନ୍ତି ଭଗବାନ, ସେ ଧର୍ମକୁ ସଂସ୍ଥାପନ କରିବା ନିମନ୍ତେ ଭଗବାନ ରାମ ଆସିଛନ୍ତି। ତଥାପି ଭରଦ୍ୱାଜ ମୁନି କଣ ଦେଲେ ନା ଦିନି ଅଶିଷ ମୁନି ଉର ଅତି ଆନନ୍ଦ ଆସ ଜାନି, ଲୋଚନ ଗୋଚର ସୁକୃତ ଫଳ ମନୋହ କେ ବିଧି ଆନି। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ
ରାମଚନ୍ଦ୍ର ଭଗବାନ କି ଜୟ। ତ ମୁନୀଶ୍ୱର ଭରଦ୍ୱାଜ ବର୍ତ୍ତମାନ କଣ କରିଛନ୍ତି ନା ଭଗବାନଙ୍କୁ ଆଶୀର୍ବାଦ ପ୍ରଦାନ କଲେ। ତାପରେ ଭଗବାନଙ୍କୁ ବସିକି କୁଶଳତା ପୂର୍ବକ ପ୍ରଶ୍ନ ଗୁଡ଼ିକ ସବୁ ପଚାରିଲେ। ଆମେ ସାଧାରଣତଃ ଦେଖିଲେ ଯେତେବେଳେ ଯଦି ଆମର କୋଉ ପ୍ରିୟ ଲୋକ ଦେଖାଇଥାଏ ଆମେ କଣ ପଚାରନ୍ତୁ? ଆଉ ଭଲ ଅଛୁ? ଆଗେ କଣ ପଚାରନ୍ତି? ଭଲ ଅଛୁ, ଦେହ ସୁସ୍ଥ ଅଛି ନା ନାହିଁ? ଆଗେ କଣ ପଚାରୁ? ତୁ ସୁସ୍ଥ ନା ଅସୁସ୍ଥ, ଆଗେ ଏହା ହିଁ ପଚାରୁ, ଆଉ ନହେଲେ କିଛି ପଚାରୁନା। ତୁ କୁଶଳ ତ, ତୁ ସୁସ୍ଥ ତ, ତୋ ଦେହ ଭଲ ଅଛି ତ? କଣ ଆଜ୍ଞା ଠିକ ନା ଭୁଲ? ମା ମାନେ ଭଲ ଠିକ କଥା ତ? ଆପଣମାନେ ଯେତେବେଳେ ଆପଣଙ୍କ ସଖୀମାନଙ୍କୁ ଦେଖା ହୁଅନ୍ତି, ଆପଣଙ୍କର ସାଙ୍ଗମାନଙ୍କୁ ଦେଖା ହୁଅନ୍ତି, ଯେତିକି ବାବା ମାନେ ବସିଛନ୍ତି, କଣ ପଚାରନ୍ତି? ଫୋନରେ ଯେତେବେଳେ ଆପଣମାନଙ୍କ ସାଙ୍ଗ ସହିତ କଥା ହୁଅନ୍ତି ବା କୋଉ ଅତିଥିଙ୍କୁ ଫୋନ କରନ୍ତି, ଆଜ୍ଞା ଭଲ ଅଛନ୍ତି? ସେ କହିବେ ହଁ ଆଜ୍ଞା ଏମିତି ଭଲ ଅଛି, ଟିକେ ଦେହ ଖରାପ ହେଇଯାଇଥିଲା, ଟିକେ ଦେହ ଟିକେ ଅସୁସ୍ଥ ହୋଇଯାଇଥିଲା, ଟିକେ ଖରାପ ଅଛି ଆଜ୍ଞା ଦେହ, ପୁଣି ଭଲ ହେଇଯିବ। ଠିକ ନା ଭୁଲ? ଆମେ ସମସ୍ତେ ଏମିତି କୁହନ୍ତି। ଏମିତି ଭଗବାନ ରାମଚନ୍ଦ୍ର ମଧ୍ୟ ମଣିଷ ଭଳିଆ ଲୀଳା କରୁଛନ୍ତି, ମାନେ ଭରଦ୍ୱାଜ ମୁନିଙ୍କ ସହିତ ଠିକ ସେଇପରି କଥା ହଉଛନ୍ତି, କିଛି ବିଚାର ଯାଉନି, ଠିକ ସେଇଭଳି ଭାବରେ କଥା ହଉଛନ୍ତି। ଭଗବାନ ରାମ ଆଉ ଦଶରଥ ପରସ୍ପର ଠିକ ସେଇଭଳି ଭାବରେ କଥା ହଉଛନ୍ତି।
ରାମ ଆଉ ସ୍ୱୟଂ ନିଜେ ଭରଦ୍ୱାଜ ମୁନି କଥା ହଉଛନ୍ତି। କଥା ହେବା ଭିତରେ ଭରଦ୍ୱାଜ ମୁନି କଣ କରିଛନ୍ତି ନା, ଭଗବାନ ରାମକୁ ସବୁ କନ୍ଦ ମୂଳ ଫଳ ଆଣିକି ସବୁ ଦେଇଛନ୍ତି। ସେତେବେଳେ ତ ନଥିଲା ବରା ଆଳୁଚପ ସିଙ୍ଗଡ଼ା, ତ ସେତେବେଳେ ନଥିଲା। ବର୍ତ୍ତମାନ ବରା ଆଳୁଚପ ସିଙ୍ଗଡ଼ା ଯାହା ହଉ, ବରା ଆଳୁଚପ ସିଙ୍ଗଡ଼ା ରସଗୋଲା ସେ ଜିଲାପି ଆଣିକି ଦଉଛନ୍ତି। କିନ୍ତୁ ସେତେବେଳେ କନ୍ଦମୂଳ ଫଳ ମୂଳ ଏସବୁ ଆଣିକି ତାଙ୍କୁ ଦେଲେ। କାହାକୁ ଦେଲେ? ଭଗବାନ ରାମକୁ ଦେଲେ। ଆଉ ଭଗବାନ ରାମଙ୍କ ସହିତ ଲକ୍ଷ୍ମଣ ମଧ୍ୟ ଯାଇଛନ୍ତି, ମା ଜାନକୀ ଠାକୁରାଣୀ ମଧ୍ୟ ଯାଇଛନ୍ତି, ନିଷାଦ ରାଜ ମଧ୍ୟ ଯାଇଛନ୍ତି, ସୁମନ୍ତ୍ର ମଧ୍ୟ ଯାଇଛନ୍ତି। ଏମାନେ ସମସ୍ତେ ଯାଇ ଉପସ୍ଥିତ ଅଛନ୍ତି ସେ ଭରଦ୍ୱାଜ ମୁନିଙ୍କର ପାଖରେ। ଆଉ ଭରଦ୍ୱାଜ ମୁନି କଣ କଲେ? ତାଙ୍କୁ ଆଶୀର୍ବାଦ ପ୍ରଦାନ କଲେ, କୃପା ପ୍ରଦାନ କଲେ। ଆଉ ତାପରେ ଭଗବାନ ରାମ ଭରଦ୍ୱାଜ ମୁନିଙ୍କର ଦଶକୁ ମହିମାକୁ ସେ ଗାନ କଲେ, ସାଧୁ ସନ୍ଥଙ୍କର ମହିମାକୁ ଗାନ କଲେ। ଆପଣମାନଙ୍କୁ ପୂର୍ବରୁ କହିଥିଲି, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଭଗବାନ ରାମ ଦେଖନ୍ତୁ କେମିତି ସନ୍ଥଙ୍କର ମହିମା ଦଶକୁ ସେ କିଭଳି ଭାବରେ ଗାନ କରୁଛନ୍ତି। ଇଏ ହେଉଛନ୍ତି ଭଗବାନଙ୍କର ବୈଶିଷ୍ଟ୍ୟତା। ଭଗବାନ ଯାହା କରନ୍ତି ସାରା ଜଗତକୁ, ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ସେ କଣ କରନ୍ତି ନା ଶିକ୍ଷାକୁ ପ୍ରଦାନ କରନ୍ତି। ଆଜି ଭଗବାନ କୋଶଲ କେଶର ପ୍ରଦାନ ରଞ୍ଜକ ଭଗବାନ ଶ୍ରୀ ରାମଚନ୍ଦ୍ର ଭରଦ୍ୱାଜ ମୁନିଙ୍କ ପାଖରେ ପହଞ୍ଚି ତାଙ୍କୁ ଦେଖା କରିଛନ୍ତି। ଦେଖା କରିସାରିବା ପରେ ସ୍ୱୟଂ ନିଜେ ପ୍ରଭୁ ରାମଚନ୍ଦ୍ର କୋଉଠି ପହଞ୍ଚିଲେ ନା ଯମୁନା ନଦୀ କୂଳରେ। ଆଗେ ତମସା ନଦୀ, ଗଙ୍ଗା ନଦୀ, ତାପରେ ଆସି ପହଞ୍ଚିଲେ ନା ବିଦା କିଏ ବଟୁ ବିନୟ କରି ଫିରେ ପାଇ ମନ କାମ, ଉତ୍ତରି ନହାଏ ଯମୁନା ଜଳ ଦୋ ଶରୀର ସମସ୍ୟାମ, ଦୋ ଶରୀର ସମସ୍ୟାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମಂ ମଙ୍ଗଳ ଭବନ ମଙ୍ଗଳ ହରି, ଦ୍ରବ ଦଶରଥ ଅଦିନ ବିହାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोल श्री रामचंद्र भगवान की जय। ତ ଭଗବାନ ରାମ ଭରଦ୍ୱାଜ ମୁନିକୁ ଦର୍ଶନ କରି ସାରିବା ପରେ ଯମୁନା ନଦୀ ତଟକୁ ଯାଇଛନ୍ତି। ସେଠାରେ ଯମୁନା ନଦୀରେ ଟିକେ ସ୍ନାନ କରିଛନ୍ତି। ଭଗବାନ ରାମ କଣ କଲେ, ସେ ପାଖରେ ଗୋଟେ ବରଗଛ ଥିଲା, ତାର କ୍ଷୀରକୁ ଆଣିକି ଭଗବାନ ରାମ ଜଟା କଲେ, ଲକ୍ଷ୍ମଣ ମଧ୍ୟ ଜଟା ଜୁଟ କଲେ। ସୁମନ୍ତ୍ର ଏହା ଦେଖି ତାଙ୍କୁ ବହୁତ କଷ୍ଟ ଲାଗିଛି, କାରଣ ଭଗବାନ ରାମ ଶେଷରେ ଯେ ରାଜକୀୟ ପୋଷାକ ପିନ୍ଧୁଥିଲେ, ଯେ ରାଜକୀୟ ଢଙ୍ଗରେ ଯିଏ ଚଳୁଥିଲେ, ଯେ ରାଜା ଭଳିଆ ଥିଲେ, ଯେ ମା କୌଶଲ୍ୟାଙ୍କର ଶେଯରେ ଶୋଇ ପଡୁଥିଲେ, ସିଏ ପୁଣି ଆଜି ଗୋଟେ ସୁନ୍ଦର ଜଟା କରିକି ଯାଇକି ବୁଲୁଛନ୍ତି। ଇଏ ଗୋଟେ ଆଶ୍ଚର୍ଯ୍ୟର କଥା, କି ବ୍ୟତିକ୍ରମ ଦେଖନ୍ତୁ। ଭଗବାନ ଚାହିଁଲେ କଣ ନ କରିପାରନ୍ତି? ସବୁ କିଛି କରିପାରନ୍ତି।